ଦେଖ କେତେ ସୁନ୍ଦର ଲାଗୁଛି। ଗାଇସ୍, ଏଇଟା ହଉଛି ମୋର ଫାଇନାଲ ଲୁକ୍। ଆଉ ବନାରସ ଆସିକି ଯଦି ପାନ ଟ୍ରାଏ କରିନ ତ କ'ଣ କଲ ଭାଇ? ସେଇଠି ଅଛି ହିଁ ଗୋଟେ କୂଅ, ଯୋଉଥିରେ କି 8 ପ୍ରକାର ଜଳ ଅଛି ଆଉ 8ଟା ଯାକ ଟେଷ୍ଟ ଅଲଗା। ଗୋଟେ କୂଅରେ ହିଁ ଅଛି ପାଣି। ଆମେ କାଲଭୈରବ ଦର୍ଶନ କରିନେଲୁ, ବହୁତ ବଢ଼ିଆ ସେ ଦର୍ଶନ ହେଲା ଆଉ ବାବାଙ୍କ ଆଶୀର୍ବାଦ ବି ମିଳିଗଲା। ଗାଇସ୍, ଦେଖ ଏଇ ଜିନିଷଟାକୁ କେତେ କ୍ୟୁଟ୍ ଲାଗୁଛି। Hello everyone, welcome back to my channel. ତ ଆକ୍ଚୁଆଲି ଏବେ ଆମେ ବାହାରିଛୁ ଯିବା ପାଇଁ ଘାଟକୁ। କେଉଁ ଘାଟ ମୁଁ ଜାଣିନି, ଗଲାବେଳକୁ ଦେଖିବା କୁଆଡ଼େ ଯାହା ହେବ, କ'ଣ କରାହେବ। ତ ଚାଲ ଏବେ ଫାଇନାଲି ବାହାରିବା ରୁମ୍ରୁ। ଆଉ ଏଇଠି ମୁଁ ରେଡ଼ି ହେଇଯାଇଛି। ଏଠି ବାବୁ ବି ଆମର ରେଡ଼ି, ସେ ସେଇ ସେମ୍ ଲୁକ୍ରେ। ଆକ୍ଚୁଆଲି ମୁଁ ଜାଣିପାରୁନି କ'ଣ ପାଇଁ ଏଇଟା କଳା ଦେଖାଯାଉଛି। क्या करूँ मैं इसका?
A few moments later.
ତ ଏଇଠୁ ଆମେ ହୋଟେଲରୁ ବାହାରିକି ପଳେଇ ଆସିଥିଲୁ। ଗାଇସ୍, ଏଇଟା ହେଉଛି ମୋର ଫାଇନାଲ ଲୁକ୍। ନିଜେ ଫେବ୍ରିକ୍ ଆଣିକି ୟାକୁ ଷ୍ଟିଚ୍ କରେଇଛି ମୋ ହିସାବରେ। ତ ଚାଲ ଏବେ ଯିବା ଘାଟ ଆଡ଼େ। ଆଉ କିଛି ବି ନାହିଁ, ମୁଁ ଆଗ ପଟିକା ନେଇକି ଯାହା କଲି ଶୁଣାଯାଉନି ନା?
ନା, ଶୁଣା ଯାଉନଥିବ ମେ ବି।
ଆକ୍ଚୁଆଲି ଆଜି ଆମକୁ ବହୁତ ସାରା ଜାଗା ବୁଲିବାର ଥିଲା। ତ ଏଇଠି ଆମେ ଡିସାଇଡ୍ କରୁଥିଲୁ କି ଫାଷ୍ଟ ଆମେ କେଉଁ ଜାଗାକୁ ଯିବୁ। ଆଉ ଖରା ବି ବହୁତ ଜୋରରେ ହେଉଥିଲା, ତ ଆମେ ଫାଷ୍ଟ ଡିସାଇଡ୍ କଲୁ କି ଚାଲ ଫାଷ୍ଟ ବୋଟିଂ କରିଦେବା। ଦେନ୍ ସେଠି ଆସିଲା ପରେ ପୁଣି ଭାବିଲୁ କି ଆମେ ସେୟାରିଂ ବାଲା ବୋଟ୍ ନେବା ନା ପର୍ସନାଲ ବୋଟ୍ ନେବା। ଲାଷ୍ଟ ଆମେ ଡିସାଇଡ୍ କଲୁ କି ପର୍ସନାଲ ବାଲାରେ ଏତେ ପଇସା ନ ସାରିକି ସେୟାରିଂ ବାଲାରେ ପଳେଇବା। ତ ଏବେ ଆମେ ଆସିକି ପହଞ୍ଚି ଯାଇଥିଲୁ ବୋଟ୍ ପାଖରେ, ଆଉ ସାମ୍ନାରେ ଯୋଉ ବୋଟ୍ଟାକୁ ଆପଣମାନେ ଦେଖୁଛନ୍ତି, ସେଇଟା ହିଁ ଆମ ବୋଟ୍ ଥିଲା। ଏଇଟା ହେଉଛି ଦଶାଶ୍ୱମେଧ। ହଁ, ଦେଖିବା ଚପଲ ଖୋଲିକି ଚାଲ ସେୟାରିଂରେ ପଳେଇବା। ତ ଏବେ ଆମେ ଆସିକି ବୋଟ୍ରେ ବସି ଯାଇଥିଲୁ ଆଉ ଭ୍ୟୁ ଯାହା ଥିଲା ମୁଁ ସେଇଟା ଏକ୍ସପ୍ଲେନ୍ ବି କରିପାରିବିନି। ବଟ୍ ଗୋଟେ କଥା ସତ କି ବ୍ୟାକଗ୍ରାଉଣ୍ଡରେ ବୋଟ୍ର ସାଉଣ୍ଡ ବହୁତ ଜୋରରେ ଆସୁଥିଲା। ଆକ୍ଚୁଆଲି ଦେଖ, ସେଠି ବୋଟ୍ ଚଲାଉଥିବା ଭାଇ ନା ବହୁତ ସାରା ଜ୍ଞାନ ଦେଉଥିଲେ କି ଏଇଟା ଏଇ ଘାଟ, ଏଠି ଏଇଆ ହେଇଥିଲା, ଏଠି ଏଇଆ ହେଇଥିଲା। ବଟ୍ ସେଠି ଏତେ ଘାଟ ଅଛି ଯେ ଆପଣଙ୍କର ମନେ ହିଁ ରହିବନି କୋଉଟା କୋଉ ଘାଟ ବୋଲି। ତ ମୋର ବି ମନେ ନାହିଁ। କିଛି କିଛିଟା ଘାଟ ମନେ ଅଛି ଯୋଉଟାକି ମୁଁ ଆପଣମାନଙ୍କୁ କହିଦେଉଛି। ଯେମିତିକି ଏଇଟା ହେଉଛି ଗଙ୍ଗାଦ୍ୱାର, ମାନେ ଗେଟ୍ ନମ୍ବର 1। ମନ୍ଦିରରୁ ବାହାରିଲେ ଡାଇରେକ୍ଟ ଆପଣ ଆସିକି ଏଇ ଘାଟରେ ପହଞ୍ଚିବେ।
नमस्कार कर लीजिए। राजा हरिचंद इसी जगह नौकरी करते थे, कलुआ डोम के पास।
ଆକ୍ଚୁଆଲିରେ ମଣିକର୍ଣ୍ଣିକା ଘାଟକୁ ହିଁ ଶ୍ମଶାନ କୁହାଯାଏ, ବଟ୍ ଏଇଠି ବି କିଛି କିଛି ଲାଶ ପୋଡ଼ା ହେଉଥିଲା। କ'ଣ ପାଇଁ ସେଇଟା ତ ମୁଁ ନିଜେ ବି ଜାଣିନି।
यही महाशमशान है।
ଇଏ ମଣିକର୍ଣ୍ଣିକା ଘାଟ। ଆଚ୍ଛା ଗାଇସ୍, ଦେଖ ଏଇଟା ହେଉଛି ମଣିକର୍ଣ୍ଣିକା ଘାଟ। ହଁ, ଏଇଟା ହେଉଛି ସେଇ ଘାଟ ଯୋଉଠି ମାତା ପାର୍ବତୀଙ୍କର ଗୋଟେ ଇୟରିଙ୍ଗସ୍ ହଜିଲା ଆଉ ପୁରା ଜାଗା ସବୁଦିନ ପାଇଁ ଅମର ହେଇଗଲା। ମୋର ବି ବହୁତ ଇଚ୍ଛା ଥିଲା ଏଇ ଜାଗାକୁ ଥରେ ଯିବା ପାଇଁ, ବଟ୍ ଏଠିକି ଆସିବା ପରେ ଜାଣିବାକୁ ପାଇଲି କି ଏଠି ଲେଡିଜ୍ ମାନେ ଯାଆନ୍ତିନି। ଆକ୍ଚୁଆଲି ଏମିତି ତ କିଛି ରେଷ୍ଟ୍ରିକ୍ସନ୍ ନାହିଁ କି ଏଠି ଲେଡିଜ୍ ମାନେ ଯାଇପାରିବେନି, ବଟ୍ ଆମ ପରମ୍ପରା ହିସାବରେ ଲେଡିଜ୍ ମାନେ ଶବ ସତ୍କାରକୁ ଯାଆନ୍ତିନି। ଦେଖ କେତେ ସୁନ୍ଦର ଲାଗୁଛି, ପ୍ଲସ୍ ସୂର୍ଯ୍ୟ କିରଣ। ସବୁ କିଛି ତ ଠିକ୍ ଥିଲା, ବଟ୍ ବୋଟ୍ ଚଲାଉଥିବା ଭାଇଙ୍କ ବିହେଭିୟର ଟିକେ ରୁଡ୍ ଥିଲା, ତ ସେଥିପାଇଁ ଏଠି ସାର୍ଙ୍କ ମୁଡ୍ ଅଫ୍ ଅଛି। ବାଇ ଦ we, ମୋ ମୁଡ୍ ବି ଅଫ୍ ଥିଲା, ବଟ୍ ମୁଡ୍ ଖରାପ କରିବା ପାଇଁ ଚାହୁଁନଥିଲି, ତ ମୁଁ ହସିବା ପାଇଁ ଟ୍ରାଏ କରୁଥିଲି। ଅବିକା ଭ୍ୟୁ ଦେଖିଲା ପରେ ତ ଆପଣମାନଙ୍କୁ ବି ଇଚ୍ଛା ହଉଥିବ ନା ଏଇ ଜାଗାକୁ ଆସିବା ପାଇଁ। ସତ କହୁଛି, ଯଦି ଲାଇଫରେ ଥରେ ବି କେବେ ଆପଣମାନଙ୍କୁ ଚାନ୍ସ ମିଳେ କୁଆଡ଼େ ଯିବାର, ତ ବନାରସ ଆସନ୍ତୁ। ତ ଆମ ବୋଟ୍ ଥିଲା ଦଶାଶ୍ୱମେଧ ଘାଟରୁ ମଣିକର୍ଣ୍ଣିକା ଘାଟ ଯାଏ। ଆମେ ଭାବିଥିଲୁ କି ସେଇ ପାଖରେ ଓହ୍ଲେଇବା ପାଇଁ, ବଟ୍ ସେମାନଙ୍କର ରୁଲ୍ ଅଛି କି ଯୋଉଠୁ ସେମାନେ ତମକୁ ଟେକ୍ କରିଥିବେ, ସେଇଠି ହିଁ ନେଇକି ଛାଡ଼ିବେ। ଦେଖ, ଏଇଟା ହଉଛି ସେଇ ପ୍ଲେସ୍ ଯୋଉଠି ଗଙ୍ଗା ଆରତୀ ହୁଏ। ଏବେଠୁ ଏ ଲୋକ ପୁରା ଜମା ହେଲେଣି। ତ ଏବେ ଆମେ ଆସିକି ପହଞ୍ଚି ଯାଇଥିଲୁ ଦଶାଶ୍ୱମେଧ ଘାଟ ପାଖରେ, ମାନେ ଯୋଉଠୁ ଆମେ ଚଢ଼ିଥିଲୁ। ଆଉ ମୁଁ ବହୁତ ଏକ୍ସାଇଟେଡ୍ ଥିଲି ଦେଖିବା ପାଇଁ କି ବୋଟଟା କୂଳରେ କେମିତି ଲାଗେ। ଏଇ ଲାଗିଗଲା ଘାଟରେ, ଏବେ ଆମେ ଓହ୍ଲେଇବା। ଭିଡ଼ିଓ ତ ରେକର୍ଡ କରିପାରିଲିନି, ବଟ୍ ଯାହା ହଉ ଭଲରେ ଭଲରେ ଆମେ ଆସିକି କୂଳରେ ପହଞ୍ଚିଗଲୁ। ଗାଇସ୍, ଗୋଟେ ଫନି କଥା ଶୁଣ। ଏବେ ଯୋଉ କ୍ଲିପ୍ଟା ଦେଖେଇଲି, ସେଥିରେ ମେ ବି କ'ଣ ଗଣ୍ଡଗୋଳ ହେଇଥିଲା, ଓକେ, କ'ଣ ଝିଅଟା କିଏ ଛେଡ଼ଖାନି କଲା ନା କ'ଣ ଏମିତି ହେଇଥିଲା। ତ କ'ଣ ହେଲା ନା, ତାମିଲରୁ ଜଣେ ଆଣ୍ଟି, ମାନେ 45 ଇୟର୍ସ ଖଣ୍ଡେ ହେଇଥିବ ତାଙ୍କୁ, ସେ ଆସିଲେ, ମୋତେ ପଚାରିଲେ, ମାନେ ତାମିଲରେ ମେ ବି ତାଙ୍କ ଆକ୍ସେଣ୍ଟ ଲାଗୁଥିଲା, ପଚାରିଲେ କି କ'ଣ ହେଲା। ମୁଁ କିଛି ବୁଝିପାରିନି, କ'ଣ ହେଲା ମୁଁ କହିଲି। ତାପରେ ଜାଣିପାରିଲିନି, କିନ୍ତୁ ମୁଁ କହିଦେଲି କି ହିନ୍ଦୀରେ କହିଦେଲି କି ଝିଅଟାକୁ ମେ ବି ଛେଡ଼ଖାନି କଲେ ନା କ'ଣ। ଓକେ, ତାପରେ ସେଠୁ କ'ଣ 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 କହିନେଲେ, ମୁଁ ବୁଝିପାରିଲିନି ହେଲା। ତାପରେ ଫାର୍ଷ୍ଟ ଥର କହିଲେ, ସେକେଣ୍ଡ ଥର କହିଲେ, ମୁଁ କହିଲି ହଁ କହିବି ନା ନାହିଁ କରିବି? ତ ତାଙ୍କ ଏକ୍ସପ୍ରେସନ୍ ଅନୁସାରେ ମୋତେ ଯୋଉଟା ହଁ ଲାଗିଲା ହଁ କହିଲି, ଯୋଉଟା ନାହିଁ ଲାଗିଲା ନାହିଁ କହିଲି। ତାପରେ ତିନି ଚାରି ଲାଇନ୍ ସେ କ'ଣ କ'ଣ କହିଗଲେ ମୁଁ ଜାଣିପାରିଲିନି, ମୁଁ ଖାଲି ଶୁଣିଦେଲି। ସେ ତାଙ୍କର ଆପେ ଆପେ ପଳେଇଲେ। ଗାଇଜ, ଆମର ସାଉଥ ଇଣ୍ଡିଆନ ପଗଲୁ ଗୋଟେ ପ୍ଲେଟ୍ ଖାଇକି ଆଉ ଗୋଟେ ପ୍ଲେଟ୍ ମଗେଇଛନ୍ତି।
ଯୁଆଡ଼େ ବି ଯାଉଛି ଇଡଲି ଦୋସା ଖାଇନଉଛି, ମୁଁ ସାଉଥ ଇଣ୍ଡିଆନ ତ ନୁହେଁ।
ଭାଇ, ଗରମ ଲାଗୁଛି ବୋଲି ମୁଁ କିଛି ବି ଫେସ୍ରେ ଲଗେଇ ନଥିଲି, ଖାଲି ସନସ୍କ୍ରିନ୍ ମାରିକି ଆସିଥିଲି। ମାନେ ସନସ୍କ୍ରିନ୍ ଦିଗ ବି ଆଉ ଫେସ୍ରେ ନାହିଁ।
ଫ୍ରେଶ ବାଲା।
फ्रेश वाला अभी कटा हुआ।
तो ठंडा रहेगा इसलिए बर्फ रखा है।
नमक है भैया, नमक।
हाँ, नमक डाल दीजिए।
ଖାଅ ତମେ।
ଏଇଟା ଟିକେ ଛୋଟ ହେଇଗଲା ନା। ଆମେ ସେଠି ଟିକେ ତରଭୁଜ ଖାଇଲୁ। ତାପରେ ଏବେ ଆମେ ବାହାରିଲୁ କାଳଭୈରବ ମନ୍ଦିର ଯିବା ପାଇଁ। କାଳଭୈରବ ନା? ହଁ, ସେଇଟା ହିଁ କହିଲି, କାଳଭୈରବ। ତ ମାନା ଯାଇ କାଶୀ ଆସିଲେ ଯଦି ତମେ କାଳଭୈରବ ମନ୍ଦିର ଦର୍ଶନ କରିନ, ତ ତମ କାଶୀ ଆସିବା ମାନେ ତୀର୍ଥଟା ଇନକମ୍ପ୍ଲିଟ୍। ତ ଚାଲ ଯିବା, ଆଜି ଟ୍ରାଏ କରିବା ଫାଇନାଲି। ଇଏ ଦେଖ ଭାଇ, ୟାକୁ ଦେଖିଲେ ମତେ ବହୁତ ଡର ଲାଗୁଛି। ଆର ଗଳି ଗୁଡା ଏତେ ଛୋଟ ଛୋଟ, ତା ଭିତରେ ବି ମାନେ ଥିବେ। ଦେଖ ଟିକେ ଭିଡ଼ଟା ଦେଖ।
ସବୁ ସନ୍ଧ୍ୟା ଆରତି ପାଇଁ।
ସମସ୍ତେ ଯାଉଛନ୍ତି ଗଙ୍ଗା ଆରତୀ ଦେଖିବା ପାଇଁ, ଆମେ ତା ଅପୋଜିଟରେ ଚାଲୁଛୁ। ଆଉ ଗୋଟେ ଜିନିଷ ଭାବ କି ଖରାଦିନେ ଯଦି ଏତେ ଭିଡ଼ ରହୁଛି, ତ ଶୀତ ଦିନେ କ'ଣ ଅବସ୍ଥା ହଉଥିବ।
ଏଇ ରୋଡ଼ରେ ଅଟୋ ରିକ୍ସା ଆଲାଉ ନାହିଁ, ତ ଆପଣଙ୍କୁ ବାଇକ୍ କିମ୍ବା ସ୍କୁଟି ରେଣ୍ଟ କରିବାକୁ ପଡ଼ିବ। ଆଉ ସେମାନେ ବି ଅଟୋ ରିକ୍ସା ଭଳି ପ୍ରାଇସ୍ ଅଧିକା ନେବେ। ଆଜି ଆମେ 3 ଆୱାର ବୁଲୁଥିଲୁ, ଯାହାର ପ୍ରାଇସ୍ 600 ପାଖାପାଖି ନେଇଥିଲେ।
ଭାଇ ଦେଖ, ଟିକେ ଟିକେ ଗଳି, ସେଥିରେ ବି ସ୍କୁଟି ଗଳେଇ ନେଉଛନ୍ତି। ଭାଇ, ମଣିଷ ଚାଲିବ କୁଆଡ଼େ? ସେଇଠୁ ଭୋଗ ନେଇଯାଇଛୁ।
ସାମନେ ମନ୍ଦିର।
ଏଇଟା ହଉଛି ମନ୍ଦିର। ତ ଗାଇସ୍, ସେଠୁ ମାନେ ଆମେ କାଳଭୈରବ ଦର୍ଶନ କରିନେଲୁ, ବହୁତ ବଢ଼ିଆ ସେ ଦର୍ଶନ ହେଲା ଆଉ ବାବାଙ୍କ ଆଶୀର୍ବାଦ ବି ମିଳିଗଲା। ଆଉ ଏବେ ଆମେ ଯାଉଛୁ ମହାମୃତ୍ୟୁଞ୍ଜୟ ମନ୍ଦିର ନା ଏମିତି କ'ଣ ଗୋଟେ। ଆଉ ସେଇଠି ଅଛି ହିଁ ଗୋଟେ କୂଅ, ଯୋଉଥିରେ କି 8 ପ୍ରକାର ଜଳ ଅଛି ଆଉ 8ଟା ଯାକ ଟେଷ୍ଟ ଅଲଗା, ଗୋଟେ କୂଅରେ ହିଁ ଅଛି ପାଣି। ମାନେ ଶୁଣିଲେ ହିଁ ଆଶ୍ଚର୍ଯ୍ୟ ଲାଗୁଛି, ବଟ୍ ଏଇଟା ସତ, ମୁଁ ଦେଖିଛି ରିଲ୍ ଫିଲ୍ରେ, ରିଅଲରେ ତ ମୁଁ ବି ଦେଖିନି। ତ ଚାଲ ଦେଖିବା କ'ଣ ଆକ୍ଚୁଆଲି ସତ ନା ମିଛ। ଆଉ ହଁ, କାଳଭୈରବରେ ମାନେ ମନ୍ଦିର ଭିତରେ ଆଲାଉ ନଥିଲା ଫୋନ୍, ତ ସେଠି ମୁଁ କିଛି ଭିଡ଼ିଓ ଫିଡ଼ିଓ ନେଇନି। ତ ଏବେ ଚାଲ ଯିବା। ଭାଇ ଆମକୁ କହିଲେ କି ଏଇଠି କୋଉଠି ହିଁ ମନ୍ଦିର ଅଛି ବୋଲି, ତ ଚାଲ ଯିବା।
ତ ଏଇଠି ମୁଁ ବହୁତ ବଢ଼ିଆ ସେ ଦର୍ଶନ କରିନେଲି, ଆପଣମାନେ ବି ଟିକେ ଦର୍ଶନ କରିନିଅନ୍ତୁ। ଆଉ ଏଇଟା ହେଉଛି ସେଇ କୂଅ ଯାହା କଥା ମୁଁ କହୁଥିଲି, ୟା ନାଁ ହେଉଛି ଧନ୍ୱନ୍ତରୀ କୂଅ। ମାନା ଯାଇକି ଯଦି ଆପଣ ଏ କୂଅର ପାଣିକୁ 48 ଦିନ ଯାଏ ଡେଲି ପିଉଛନ୍ତି, ତ ଆପଣଙ୍କ ସ୍କିନ୍ ଡିଜିଜ୍ ଆଉ ପେଟ ରିଲେଟେଡ୍ ଯାହା ବି ରୋଗ ଅଛି ଭଲ ହେଇଯାଏ। ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗୁଛି ନା, ସାମାନ୍ୟ ଏ କୂଅର ପାଣିରେ ଏତେ ସାରା ଔଷଧୀୟ ଗୁଣ ଅଛି। ଆଉ ହଁ, ଏଠିକି ଯିବା ଆଗରୁ ନା ଗୋଟେ ଖାଲି ବୋଟଲ ନେଇକି ଯାଇଥିବେ, ଏଇ କୂଅର ପାଣି ନେଇକି ଆସିବେ। ଆମେ ବି ନେଇକି ଆସିଥିଲୁ।
ତ ଏବେ ଆମେ ଆସିଛୁ ନମୋ ଘାଟ, ଆଉ ରାତି ତ ଅଲରେଡ଼ି ହେଇସାରିଲାଣି, ବଟ୍ ଏବେ କରେଣ୍ଟ ବି ଏଠି ନାହିଁ, କାହିଁକିନା ଏତେ କ୍ରାଉଡ୍ ଥିଲା ଯେ ଲୋକମାନଙ୍କୁ ଏଠୁ ଭଗେଇବା ପାଇଁ କରେଣ୍ଟ ହିଁ କାଟା ହେଇଛି। ବଟ୍ ଚାଲ ଦେଖିବା କ'ଣ କେମିତି ହେଉଛି, କାରଣ ଆମେ କଭର କରିପାରିଲୁନି। ତାପରେ କାଲି ହିଁ ଆମର ଚେକ୍ ଆଉଟ୍ ଅଛି, ଟ୍ରେନ୍ ବି କାଲି ହିଁ ଅଛି ଆମର। ଫିର୍ ବି ଲୋକମାନେ ଶୁଣିବାର ନାହିଁ। ଦେଖୁନ କେତେ ଭିଡ଼ ଅଛି, ଦେଖ କେତେ ସାରା ଲୋକ ଅଛନ୍ତି। ଦେଖ ଭିଡ଼ ଦେଖ। ଆଉ ଗୋଟେ କଥା ଦେଖ, ଏଠି କରେଣ୍ଟ ନାହିଁ, କାଟି ଦିଆଯାଇଛି ଏଥିପାଇଁ କି ଲୋକମାନେ ଏତେ ଭିଡ଼ ହେଲେ ଯେ ସେମାନଙ୍କୁ ସେ ଜାଗାରୁ ଭଗେଇବା ପାଇଁ ଲାଇନ୍ କଟା ହଉଛି। ଦେଖ ଏଇ ଜିନିଷଟାକୁ କେତେ କ୍ୟୁଟ୍ ଲାଗୁଛି। ଗାଇସ୍ ଦେଖ କେତେ ସୁନ୍ଦର ସୁନ୍ଦର ଫଟୋ ପାଇଁ ଖାଲି କରାହେଇଛି, ଏଇଗୁଡ଼ା ବନା ହେଇଛି ବସିକି ଫଟୋ ନେବା ପାଇଁ। ଦେଖ ସେପଟେ।
ନା ନା।
I think ଭଲ ଆସିବ।
ନା।
ତ ନମୋ ଘାଟରୁ ବାହାରିକି ଆମେ ଏବେ ପଳେଇ ଆସିଲୁ, ଆଉ ଏବେ ଆମେ ଅଛୁ ଗଙ୍ଗା ଦ୍ୱାର ପାଖରେ। ଆଉ
ବନାରସ ଆସିକି ଯଦି ପାନ ଟ୍ରାଏ କରିନ ତ କ'ଣ କଲ ଭାଇ? ତ ଏଠି ମୁଁ ଟ୍ରାଏ କରୁଛି ପାନ, ଆଉ ଏତେ ଟେଷ୍ଟି ଅଛି ଭାଇ, ଡେଫିନେଟଲି ଟ୍ରାଏ କରିବେ ଥରେ।
₹50 ନେଉଛନ୍ତି ହେଲେ।
ପ୍ରାଇସ୍କୁ ନେଇକି ଟେଷ୍ଟର ଭାଇ ମାନେ ନେକ୍ସଟ ଲେଭେଲ୍।